ପ୍ରଦୀପଙ୍କ ବିରୋଧରେ ବିଜେଡି କାହାକୁ କରିବ ପ୍ରାର୍ଥୀ? ପ୍ରଦୀପ ଏକ, ବିଜେଡିରେ ଅନେକ। ଗୋପାଳପୁର ଅକ୍ତିଆର ପାଇଁ ଏକ୍ସପେରିମେଣ୍ଟ କରିବ ଦଳ। ରାଜ୍ୟର 147 ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଏବେ ଗଞ୍ଜାମ ଜିଲ୍ଲାର ଗୋପାଳପୁର ନିର୍ବାଚନ ମଣ୍ଡଳୀ ଉପରେ ରହିଛି ସମସ୍ତଙ୍କ ନଜର। ଏହି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବହିଷ୍କୃତ ହେବା ପରେ ଦଳ ଏଠାରୁ କାହାକୁ ପ୍ରାର୍ଥୀ କରିବ, ସେ ପ୍ରଶ୍ନ କେବଳ ଦଳ କିମ୍ବା ବିରୋଧୀ ଦଳ ମଧ୍ୟରେ ନାହିଁ, ବରଂ ସାଧାରଣ ଭୋଟରଙ୍କ ମନରେ ବି ଉଙ୍କି ମାରୁଛି। ସାରା ରାଜ୍ୟବାସୀ ଦେଖିଛନ୍ତି ନିକଟରେ କିଭଳି 5ଟି ସଚିବଙ୍କ ଗୋପାଳପୁର ଗସ୍ତକୁ ନେଇ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ବିଜେଡି କର୍ମୀଙ୍କ ମଧ୍ୟରେ ହୋଇଥିବା ବିବାଦ। କେବଳ ଏହି ବିବାଦ ପରେ ଅଟକି ନାହାନ୍ତି ପ୍ରଦୀପ। ପ୍ରତ୍ୟେକ ଦିନ ଗଣମାଧ୍ୟମ ଦ୍ୱାରା ବିଜେଡି ବିରୋଧରେ କିଛି ନା କିଛି ପ୍ରତିକ୍ରିୟା ଦେଉଛନ୍ତି। ପ୍ରଦୀପଙ୍କୁ ଜନବିରୋଧୀ ଆଖ୍ୟା ଦେଇ ବିଜେଡି କରିଥିଲା ବହିଷ୍କାର। ଦଳରୁ ବହିଷ୍କାର ହେବା ପରେ କିଛି ଦିନ ଯାଏ ତାଙ୍କ ଅଞ୍ଚଳରୁ ଗାୟବ ହୋଇଯାଇଥିଲେ। କିନ୍ତୁ ଏବେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ଗସ୍ତ କରି ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ଟାର୍ଗେଟ କରୁଛନ୍ତି ପ୍ରଦୀପ। ନିର୍ବାଚନ ପାଖେଇ ଆସୁଥିବାରୁ ପ୍ରଦୀପ ତାଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି ବୋଲି ଏବେ ସବୁଠି ଚର୍ଚ୍ଚା। କିନ୍ତୁ ଏହି ଆସନରେ ବିଜେଡି କାହାକୁ ପ୍ରାର୍ଥୀ କରିବ, ତାହାକୁ ନେଇ ଦ୍ୱନ୍ଦ୍ୱରେ ରହିଛି ଦଳ। ଏପଟେ ବିଜେଡି ଟିକେଟ୍ ପାଇଁ ବହୁ ଆଶାୟୀ ଅଛନ୍ତି। ସେମାନଙ୍କ ମଧ୍ୟରୁ ପୂର୍ବତନ ସାଂସଦ ସିଦ୍ଧାର୍ଥ ମହାପାତ୍ରଙ୍କ ନାଁ ବେଶ୍ ଚର୍ଚ୍ଚା ହେବାରେ ଲାଗିଛି। 2019 ସାଧାରଣ ନିର୍ବାଚନ ପରଠାରୁ ସିଦ୍ଧାର୍ଥଙ୍କ ଦେଖା ଦର୍ଶନ ମିଳୁନଥିଲା। ମାତ୍ର ଏବେ ସେ ନିୟମିତ ବ୍ୟବଧାନରେ ବ୍ରହ୍ମପୁର ଓ ଗୋପାଳପୁରକୁ ଆସୁଛନ୍ତି। ସେଭଳି ଗୋପବନ୍ଧୁ ଦାସଙ୍କ ନାଁ ଏବେ ଚର୍ଚ୍ଚାରେ ରହିଛି। ଗତ ପଞ୍ଚାୟତ ନିର୍ବାଚନରେ ତାଙ୍କ ନେତୃତ୍ୱରେ ଦଳ ଏଠାରେ ବେଶ୍ ସଫଳତା ବି ପାଇଛି। ଆସନ୍ତା ନିର୍ବାଚନରେ ଡକ୍ଟର ଦାସ ବିଜେଡିରୁ ପ୍ରାର୍ଥୀ ହେବା ନେଇ ମଧ୍ୟ ଏବେ ଶୁଣାଯାଉଛି। ଶାସକ ବିଜେଡି ଗୋପାଳପୁର ଆସନକୁ ନିଜ କବ୍ଜାକୁ ନେବା ପାଇଁ ବିଧାୟକ ବିକ୍ରମ ପଣ୍ଡାଙ୍କୁ ସଂଗଠନ ଦାୟିତ୍ୱ ଦେଇଥିବା ଚର୍ଚ୍ଚା ହେଉଥିଲା। ଏମିତିକି ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଥିବା ବିକ୍ରମ ପଣ୍ଡା ନିୟମିତ ବ୍ୟବଧାନରେ ଗୋପାଳପୁର ଗସ୍ତ କରୁଛନ୍ତି, ଯାହାକୁ ନେଇ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ରାଜନୈତିକ ଦୃଷ୍ଟିକୋଣରୁ ଏହି ଆସନଟି ବିଜେଡି ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ ତଥା ସ୍ୱାଭିମାନର ପ୍ରଶ୍ନ। ତେଣୁ ଏହି ଆସନରେ ଦଳ କାହାକୁ ଟିକେଟ୍ ଦେବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।